ସେଇ ତାରି ମୋବାଇଲ ହେଇଥିବ।
ଏଇ ବା ଭାତ ଦେଖଉଛି, ମୋବାଇଲ କାଇଁ?
ହୁଁ, ଏଇଗୁଡ଼ାକ।
ଇଏ କୋଉ ମୋବାଇଲ ଗୋଟେ, ସେଇ ମୋବାଇଲ କାଇଁ ଥିବ।
କଣ?
ବିରକ୍ତ କରୁଛି।
ତୁ ସେଠି ବସି କ'ଣ କରୁଛୁ? ଶୋଉନୁ।
ରହ, ମୁଁ ଶୋଇଥିଲି, ମୋ ଅଣ୍ଟା କାଟୁଛି। ମୁଁ ପିଲାଟା ଅଛି, ମୁଁ ଖାଲି ମଣିଷଟା ନୁହଁ।
କ'ଣ ତା ବୋଲି ମୋବାଇଲ ଏମିତି ତକିଆ ଡେରିକି ଦେଖିବୁ?
ପିଲାଟା, ରୁହ ଟିକେ, 10ଟା 11ଟା ହଉ ଶୋଇବା। ଆଉ କହିଲ ବା ତମେ ଲାଇଟ୍ ଲଗା, ମୁହଁକୁ ମୁହଁ ପଡ଼ିଲେ କଜିଆ କରିବା।
ମୁଁ କହିଲି ୟା କଜିଆ କରିବାକୁ? ମୁଁ କହିଲି ଲାଇଟ୍ଟା ଲଗା, ମୋତେ ଅନ୍ଧାରିଆ ଲାଗୁଛି।
ନ କହିକିରି ଡାଇରେକ୍ଟ କହୁ।
ନାନା ତା ଛୁଆ ପାଇଁ କ'ଣ ରଖିଛି ଗୋଟେ ଅର୍କେଷ୍ଟ୍ରା କ୍ଲାସ୍।
ଏକେଷ୍ଟା କ୍ଲାସ୍।
ଆଁ?
ହଁ।
କ'ଣ?
ମୁଁ ଜାଣିନି।
ଅର୍କେଷ୍ଟ୍ରା।
ହଁ, ହେଇଥିବ।
Orchestra class.
Mobile ଫୋପାଡ଼ିକି ଦାନ୍ତଟାକୁ ଦେଖେଇକି ଦାନ୍ତଟା ପଳେଇବ ସିଧା। ଛିଙ୍କି ଦେବ ତ। ଦେଖୁନୁ ତାକୁ କ'ଣ କରୁଛି।
ମୋ ଠାରୁ ଛଡ଼େଇ ନବ କିଏ ସେ ତତେ?
ପିଲାଟା ଅଛି। ଜଣା ପଡୁନି।
ମୁଁ ଚମକି ପଇଲୁ। ଭଲ ହେଇଛି ପକା ନେ ଦେ।
ସେମାନେ ୟୁଟ୍ୟୁବରୁ ବି ପଇସା ଇନକମ୍ କରୁଛନ୍ତି। ସିଆଡ଼େ ଟିଭିରୁ ପଇସା ପାଉଛନ୍ତି, ଇଆଡ଼େ ୟୁଟ୍ୟୁବରୁ ବି ପଇସା ପାଉଛନ୍ତି। ସେଠି ଚାଲାକି। ମୋ ସୁଭଦ୍ରା ପଇସା ମିଳେ, ନହେଲେ ମୋ ପୁଅର ପଇସା ମିଳେ, ମୁଁ ଗୋଟେ ସମ୍ବଲପୁରୀ ଶାଢ଼ୀ ଆଣିବି।
ହଁ, କିଏ ତ ଗୋଟେ ପିନ୍ଧିଛି ଦେଖିଛୁ? କିଏ ସେ? ଦେଖି, କାହାର ଗୋଟେ ଦେଖିଛୁ ବୋଲି ତ କହୁଥିବୁ, ଆଉ ନହେଲେ ତୋ ମୁଣ୍ଡରେ କେ ଯାଏ ବୁଦ୍ଧି ମୁଁ ଜାଣିନି।
ସମ୍ବଲପୁରିଆ ଶାଢ଼ୀ ମୁଁ ଯେମିତି ପିନ୍ଧେ କୁଆଡ଼େ ଗଲେ ଆଇଲେ ଗଲେ।
ନା, କୁଆଡ଼େ ଗଲେ ଆଇଲେ?
ଆମ ଗାଁକୁ ଯିବି ମୋ ପୁଅକୁ ଧରିକିରି।
ମୁଁ ସମ୍ବଲପୁରଟା ପିନ୍ଧି ଗଲେ ଜାଣିବେ ଲିକିଆ ହେଇଛି।
ହଁ।
ଆଉ ଏମିତିଆ ଶାଢ଼ୀ ପିନ୍ଧି ଗଲେ?
ସେ ଗଲେ କହିବ ଗୋଟେ ଏଣେ ତେଣେ ଘରେ ବାହା ହେଇଛି। ସମ୍ବଲପୁରିଆଟା ପିନ୍ଧିକି ଗଲେ କହିବ ଟିକେ ଘରେ ଥିଲା ଘରେ ବାହା ହେଇଛି।
ଓହୋ, ତମ ଗାଁରେ ଏମିତିଆ କି?
ହଁ।
ଆଉ ତାହେଲେ ମୁଁ ବି ଗୋଟେ ସମ୍ବଲପୁରିଆ ପ୍ୟାଣ୍ଟ, ସମ୍ବଲପୁରିଆ ସାର୍ଟ ନେଇ ଆସିବି। ସବୁ ସମ୍ବଲପୁରୀ ଉପରେ ଯିବା ଆଉ ଥେଲା ବାଲା ଘରେ ହେଇଛି ରେ ଅଛି, ଆଉ ସମ୍ବଲପୁରିଆ ସବୁ ପିନ୍ଧିକି ଆଇଛନ୍ତି, ଆଉ ହବନି? ସମ୍ବଲପୁରୀ ପ୍ୟାଣ୍ଟ ଗୋଟେ ଦେଇ ଦେଖିଦେବା ଆଗୁଆ।
ହଁ, ସେଇ।
ଆରେ, ହନୁମାନ ସିନ୍ଦୁର ବୁଳେଇଥିଲେ କାହିଁକି?
ତାଙ୍କ ସ୍ୱାମୀର ଆୟୁଷ ବଢ଼ିବ ତାଙ୍କ ଦେହ।
ସ୍ୱାମୀ ନୁହଁ, ଆଗ ସୀତା ମାତାଙ୍କୁ ପଚାରିଲେ ଯେ ମାତେ, ତମେ କାହିଁକି ସିନ୍ଦୁର ଲଗାଉଛ?
ଏ ଶୁଣ ମୋ କଥା, ଯୋଉ ସମୁଦ୍ର କୂଳରେ ନୁହଁ ଆମେ ଯାଇଥିଲେ, ମାଛ ଖାଇଥିଲେ, ଆଉ କ'ଣ ଖାଇଥିଲେ? ଚିଙ୍ଗୁଡ଼ି ଖାଇଥିଲେ।
ହୁଁ।
ଚିଙ୍ଗୁଡ଼ି ଆଉ ମାଛ ଗୋଟେ।
ହୁଁ, ଚାଉମିନ।
ଚାଉମିନ।
ରୋଲ ଗୋଟେ।
ରୋଲ କେତେବେଳେ ଖାଇଲେ?
ସବୁ ଚାପି ଦେଇଥିଲୁ ସେଠି ଆଉ।
ରୋଲ ନା ଫୋଲ, ରୋଲ କେତେବେଳେ ଖାଇଛେ? ମାଛ ତ ଗୋଟେ ପ୍ଲେଟ୍ ଆଣିଲା, ଚିଙ୍ଗୁଡ଼ି ଗୋଟେ ପ୍ଲେଟ୍ ଆଣିଲା, ଆଉ ଯୋଉ ଚାଉମିନ ଗୋଟେ ପ୍ଲେଟ୍ ଆଣିଲା, ଆଉ ଟିମି ମାଛ ପଚାରିଲୁ, କହିଲେ ସମୁଦ୍ର ମଝିକି ଯା। ଏ ଟୋକା ଯାଇଛି ସେଇଠିକି, ସେଇଠି ଖାଉଛି। ଗୋଟେ ଥର ନେଇଛ ବର୍ଷକରେ।
ଆଉ ଏଥର ତ ଧରିକି ବଇଛୁ ଗୋଟାକୁ, ଆଉ କ'ଣ ଯାଇପାରିବୁ?
କ'ଣ ପାଇଁ କହୁନ ଏତେ କଥା?
ସିଏ ତ କହିଲା ସାକ୍ଷାତ ଏଇଟା ଅଛନ୍ତି ଆଉ ଦେବତା।
ମାନେ କ'ଣ?
ଲଭରକୁ ନେଇ ଗଲେ ଜଗନ୍ନାଥ ସହିପାରନ୍ତି ନାହିଁ। ତମ ବାହାଘର ଭାଙ୍ଗିବା ଫାଇନାଲ, ତମେ ବାହା ହେଇପାରିବନି।
ମୁଁ କଣ ସେଇ କଥା କହିଲି? ମୁଁ ମୋ କଥା କହିଲି।
ବାହାଘର ପୂର୍ବରୁ ଆମେ ବାହା ହେଇନେ ଯାଇଥିଲେ ମାନେ ବାହାଘର ଭାଙ୍ଗି ଯାଇଥାନ୍ତା।
ତମକୁ କାହିଁ କହିଥାନ୍ତି? ତମକୁ ନେଇଥାନ୍ତି?
ଆଉ
ବାଡ଼ୁଆ ବେଳେ ଯେତେବେଳେ ମୋର ତମ ସହିତ କିଛି ହେଇନଥିଲା, ମୁଁ ମୋର ଯାଇଥାନ୍ତି, ବୁଲିକି ଆଇଥାନ୍ତି।
ହଁ, ସେମିତି ହେଲେ ହେଇଥାନ୍ତା।
ବ୍ୟାଚଲର ବେଳେ ସେମିତି ବୁଲିକିରି ମଜାମସ୍ତି କରିକି ଆଇଥାନ୍ତି। ବୁଲିଛି, ପାଠ ପଢ଼ା ଟାଇମରେ ଯାଇଛି ପିକନିକରେ ଯେତେବେଳେ ଗାଁରେ ଥିଲି ସେତେବେଳେ ଯାଇଛି।
ଗଲୁନି, ମୁଁ ଥୋଡ଼ି ମନା କଲି। ସେତେବେଳେ ମୁଁ ତ ତୋତେ କିଛି କହୁନଥିଲି, ତୁ ଗଲୁନି।
ଘରେ ଶିଙ୍କୁଳି ଗୋଡ଼ରେ କୁଆଡ଼େ ପଳେଇବ, ଘରେ କମ ଛାଡ଼ନ୍ତି, ଗୋଡ଼ ବାନ୍ଧିକି ରଖିଥିବେ ପାଦେ ପାଦେ। ତମେ ନ କହିଲେ କ'ଣ ହେଲା, ଘର ଲୋକ ଛାଡ଼ନ୍ତି।
ହେ ହରିନାମ କୃଷ୍ଣ ଜଗନ୍ନାଥ ପ୍ରେମାନନ୍ଦେ କ୍ୟା ହୁଆ?
କହିଲି ଗୋଟେ ଥର ମୁଁ ଯିବି ଟିକେ ହନି ଆଉ ମୁଁ ଆଉ ନେହା, ଆମେ ଚାରି ପାଞ୍ଚ ଜଣ ବାହାରିଲୁ। ସମସ୍ତେ ଦୀପାବଳି ବାହାରିଲେ ଯିବେ ବୁଲିବାକୁ। ମାନେ ମୋ ସାଙ୍ଗ ଗାଡ଼ି ପିକନିକ୍ ଯାଏ ତ, ମୁଁ କହିଲି ଆମେ ପିକନିକ୍ ସିଆଡ଼େ ଯିବୁନି, ପାୱାଗଡ଼। ସମସ୍ତେ ଗଲେ, ଆମେ କହିଲୁ ଆମେ ଯିବୁନି ପାୱାଗଡ଼, ଆମେ ସେମାନେ ଓଡ଼ିଶା ଦେଖିନାହାନ୍ତି, ଓଡ଼ିଶା ପୁରୀ ତାଙ୍କୁ ମୁଁ ନେବି, ଜଗନ୍ନାଥ ଦେଖେଇକି ଆମେ ବୁଲି ବାଲିକି ଆସିବୁ। ଛାଡ଼େ, ମାମୁଁ କ'ଣ କହିଲେ କହିଲ, ଏପଟିଆ ଆଉ ନାହିଁ, ଏପଟିଆ ଗୋଟେ ମାଇଲେ। ମୁଁ ସେଦିନ ଭାତ ଖାଇଲିନି। ମୁଁ କହିଲି ପୁରୀ ବୁଲିବାକୁ ଯିବ, କିଏ ଯାଉଛନ୍ତି ଘର ଲୋକ? ମୁଁ କହିଲି ଆଉ ତମେ ଯେଉଁ ପାୱାଗଡ଼ ଯାଉଛ, ମୁଁ ତ ଜାଣିଛ, ତକ ନ କହିଲେ ମୋ ଭାତ ହଜମ ହେବନି, ମାଡ଼ ଖାଇବି ପଛେ କହିବି। ମୁଁ କହିଲେ ଆଉ ଥରେ ଜବାବ ଦେଲୁ, ଆଉ ଥରେ ଜବାବ ଦେଲୁ। ମୁଁ କହିଲି ହଁ ଦେବି, କାହିଁକି ତମେ ମୋତେ ଛାଡ଼ୁନ? ନା ନାଇଁ, ପାୱାଗଡ଼ ସିଧା ଚାଲି।
ଠିକ୍ ତାହେଲେ, ଆଉ ସେ ଜବାବ ଦଉଥିଲୁ ବୋଲି କବା ଖାଉଥିଲୁ। ଏଠି ସେମିତି ମୁଁ ଗୋଟେ କ'ଣ କହିବି, ସେ ଚୁପ୍ ହେଇକି ରହିବ ନାହିଁ। ତାପରେ ମୁଁ ବି କେତେ ଥର ଏଇ ଡାଇଲଗ୍ କହିଥିବି, ପୁଣି ପୁଣି କହିଲୁ, ପୁଣି କହିଲୁ।
ଛାଡ଼ିଲେନି ବା ତ ତମ ଘର ଲୋକ, ସେ ଘର ଲୋକ ସେ ଛାଡ଼ିବେନି କୁଆଡ଼େ। ଏଇନା ବାହା କରିକିରି ପଠେଇଦେଲା କେମିତି? ଏଇନା ଅଚିନ୍ତାରେ ବଇছে କେମିତି?
ସେମିତିଆ ପିଲା ସେ ଜାଣିଛନ୍ତି ଜଗୁଟା ଆମ ପରିବାର ଭଳିଆ ପିଲା।
ସେ କାହିଁ କହୁଛନ୍ତି ବା ସେ ଭଲ, ତୁ ଖରାପ।
ପିଲା। ବିତିଗଲା, ଛତୁ ଟିକେ ଖାଇନୁ ରେ, ବହୁତ ଦିନ ହେଇଗଲା।
ବର୍ଷେ ହେଲା।
ବର୍ଷେ ହେଇଗଲା ଛତୁ ଖାଇନି।
ଆଣୁନ, ଭାଜିଦେବା ଖାଇବା।
କାଞ୍ଜି ସାଙ୍ଗରେ ଛତୁ।
ତୁ ଆଇଁଷରେ ଯାଉଛୁ, କାଲି ଗୁରୁବାର।
ସେତେବେଳେ ଛାଡ଼ିଲେନି ଘର ଲୋକ, ଏବେ ପକେଇବ ଆଉ।
ନାଇଁ, ଏଠି କଣ ଲାଗିଲା ପୋକ ଭଳିଆ।
ଓହୋ, ତୁ ଜାଣିନି।
ସବୁ ଜାଣିପାରୁଛୁ, ସବୁ ଜାଣିପାରୁଛୁ, ସବୁ ଜାଣିପାରୁଛୁ।
ପିଲାଟା, ଆରେ ତମର ଚିନ୍ତା ନାହିଁ ଟିକେ।
ଚିନ୍ତା କରିବି, ବସିକି ଚିନ୍ତା କରିବି।
ପିଲାଟା ଦେଖୁଛ।
ନାଇଁ, ମୁଁ ବସି ଚିନ୍ତା କରୁଛି।
ତକିଆଟାକୁ ମାରେ, ମୋବାଇଲଟାକୁ ଟାଣେ।
ବାବୁ, ତତେ କୁଆଡ଼େ ଟିକେ ନେବି।
ପୁରୀ।
ପୁରୀ ଆଉ କୋଉଠି ଟିକେ ଭଲ ଜାଗା ନେବି, ବୁଲେଇ ଦେବି, ଜାଣି ନା କରିବି ସବୁ ନେଇଥିଲା ବୁଲିବାକୁ।
ଏବେନି।
ତ ଚାରି ଭଉଣୀ କେହି ଯାଇନଥିବେ, ସେଇଠିକି ତତେ ନେବି।
କୋଉଠି?
ସେ ଜାଣିବେ ଶଳା ଆମ ଶେଷରେ ସିନା ଭଉଣୀଟା ବାହା ହେଲା, କିନ୍ତୁ ଭଲରେ ରହିଲା। କ'ଣ କଲେ ତୋର କ'ଣ ଗଲା? ଏଠି ସେମିତି କର, କେତେ ବଢ଼ିଆ ହେଉଛି।
ପିଟିବି।
ଏମିତି କ'ଣ ହେଉଛି?
ଆରେ ତୁ କାଇଁ ହଉଛୁ?
ଏ ଓଡ଼ିଶା ଅଲଗା, ଭାରତ ଅଲଗା ନା ଗୋଟାଏ?
ମୁଁ ଜାଣିନି।